ଆଜି ନିଶ୍ଚିତ କୋଇଲି ବ୍ଲକ ଅନ୍ତର୍ଗତ ବୁହାଳ ଗାଁରେ ହେବାକୁ ଥିବା ବୈଜୟନ୍ତଙ୍କ ଦ୍ୱାରା ପାନୀୟ ଜଳ ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମକୁ ବିବାଦ ଦେଖାଦେଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ କାର୍ଯ୍ୟକ୍ରମକୁ ବାତିଲ କରିବା ପାଇଁ କଟକ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନିଶ୍ଚିତ କୋଇଲି ବ୍ଲକ ବିଜେଡି ସଭାପତି। ସାଂସଦ ଜନତାଙ୍କ ସହ ସମ୍ପର୍କ ରଖି ନଥିବାରୁ ଜନ ଅସନ୍ତୋଷ ରହିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ବ୍ଲକ ବିଜେଡି ସଭାପତି। ଚିଠିରେ ବ୍ଲକର ଅନ୍ୟ କେତେକ କର୍ମକର୍ତ୍ତାଙ୍କ ଦସ୍ତଖତ ବି ରହିଛି। ସାଂସଦ ବିରୋଧୀ ବ୍ୟକ୍ତିଙ୍କ ସହାୟତାରେ ଲୋକାର୍ପଣ କାର୍ଯ୍ୟକ୍ରମର ଆୟୋଜନ କରୁଥିବା କହିଛନ୍ତି ବ୍ଲକ ବିଜେଡି ସଭାପତି। ଫଳରେ ନିଜ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିରୋଧର ସାମ୍ନା କରିପାରନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ନିଶ୍ଚିନ୍ତ କୋଇଲିରେ ସାଂସଦଙ୍କୁ ବିରୋଧ କରିବା ପାଇଁ ବିଜେଡିର ଏକ ଗୋଷ୍ଠୀ ପ୍ରସ୍ତୁତି ହେଉଥିବା ଜଣାପଡ଼ିବା ପରେ ଏପରି ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ଗତକାଲି ବୁହାଳ ପଞ୍ଚାୟତ ସରପଞ୍ଚ ସାମ୍ବାଦିକ ସମ୍ମିଳନୀ କରି ସାଂସଦଙ୍କୁ ଭବ୍ୟ ସ୍ୱାଗତ କରାଯିବ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ସୁରୁଖୁରୁରେ ଶେଷ ହେବ ବୋଲି କହିଛନ୍ତି। ଅନ୍ୟପଟେ ବିଜେଡିର ଅନ୍ୟ ଏକ ଗୋଷ୍ଠୀ କାର୍ଯ୍ୟକ୍ରମ ସମୟରେ ଏକ ବିଶାଳ ରାଲି କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ମଧ୍ୟ ଏମିତି ଏକ ଜଳ ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ସାମିଲ ହେବାକୁ ଯାଇଥିବା ବେଳେ ବୈଜୟନ୍ତ ପଣ୍ଡାଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ବିରୋଧୀ ସାଂସଦଙ୍କୁ ଅଣ୍ଡାମାଡ଼ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ତେବେ ଭବାନୀ, ଆଜି ସାଲେପୁର ବୁହାଳ ଗାଁରେ ପାଣି ଟାଙ୍କି ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି, ସାଂସଦ ବୈଜୟନ୍ତ ପଣ୍ଡାଙ୍କର କାର୍ଯ୍ୟକ୍ରମ ରହିଛି। ତେବେ ଅନ୍ୟପଟେ ଯଦି ଦେଖିବା, ତେବେ କେତେବେଳେ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ ବୈଜୟନ୍ତ ପଣ୍ଡା? ତେବେ ଅନ୍ୟପଟେ ଯେଉଁ ବିରୋଧ ତାଙ୍କୁ କରାଯାଉଛି, ତାଙ୍କ ଦଳର ଆଉ ଗୋଟିଏ ଗୋଷ୍ଠୀ ତାଙ୍କୁ ବିରୋଧ କରୁଛନ୍ତି, ତେବେ କାହିଁକି, ପ୍ରକୃତ କାରଣ କଣ ରହିଛି ଏହି ବିରୋଧ ପଛର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଆଉ କିଛି ସମୟ ପରେ ହିଁ ଉଦ୍ଘାଟନ ହେବ, ଯେଉଁ ଲକ୍ଷେ ଲିଟର ବିଶିଷ୍ଟ ପାଣି ଟାଙ୍କି ଯାହାକୁ ସାଂସଦଙ୍କ ପାଣ୍ଠିରୁ ବିନିଯୋଗ କରାଯାଇ ଏଠାରେ ନିର୍ମାଣ କରାଯାଇଛି ବୁହାଳ ଗ୍ରାମ, ଯାହା ରହିଛି ନିଶ୍ଚିନ୍ତ ବ୍ଲକ, ନିଶ୍ଚିନ୍ତ କୋଇଲି ବ୍ଲକରେ। ତେଣୁ ଯାହା ବିରୋଧ ଗତ କିଛି ଦିନ ତଳେ ଯେତେବେଳେ ଜାତ ପାରିଲ ଗ୍ରାମ, ଏଇ ନିକଟରେ ଥିବା ଜାତ ପାରିଲ ଗ୍ରାମରେ ଯେତେବେଳେ ଏମିତି ଏକ ପାଣି ଟାଙ୍କି ଯାହାକି ସାଂସଦଙ୍କ ପାଣ୍ଠିରୁ ନିର୍ମିତ ହୋଇଥିଲା, ଯେତେବେଳେ ସାଂସଦ ତାକୁ ଉଦ୍ଘାଟନ କରିବାକୁ ଆସିଥିଲେ, ସେତେବେଳେ ସ୍ଥାନୀୟ ଲୋକଙ୍କ ସହିତ ସାଂସଦଙ୍କ ସମର୍ଥକ ଏବଂ ଯାହା କୁହାଯାଉଥିଲା କି ବିଧାୟକଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା ଏବଂ ସେତେବେଳେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସାଂସଦଙ୍କ ଉପରକୁ ଅଣ୍ଡା ଚପଲ ମାଡ଼ ମଧ୍ୟ ହୋଇଥିଲା, ଯାହାକୁ ନେଇକରି ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଏଠାରେ ହେବାକୁ ଯାଉଛି ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ ଅଫିସର ମାନେ ରହିଛନ୍ତି, ପାଖାପାଖି 5 ପ୍ଲାଟୁନ ଫୋର୍ସ ଏଠାରେ ଜଗି ରହିଛନ୍ତି। ତେଣୁ କିଛି ସମୟ ପରେ ହିଁ ଯାହା ଆମ ପାଖରେ ସୂଚନା ରହିଛି କି ପାଖାପାଖି
ତେବେ ଭବାନୀ, ପ୍ରକୃତରେ ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପୂର୍ବରୁ ମଧ୍ୟ ବିରୋଧ କରାଯାଇଛି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି। କିନ୍ତୁ ପ୍ରକୃତ ପକ୍ଷ ହେଲା ଯେ କାହିଁକି ଏମିତି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଯେତେବେଳେ ଗୋଟେ ଜନହିତକର କାର୍ଯ୍ୟକ୍ରମ ହେଉଛି, ଯେତେବେଳେ ପାଣି ଟାଙ୍କିର ଉଦ୍ଘାଟନ ହେଉଛି, ଯାହାଦ୍ୱାରା କି ଗ୍ରାମବାସୀ ଉପକୃତ ହୋଇପାରିବେ। ଆମ ସହିତ ସରପଞ୍ଚଙ୍କର ପ୍ରତିନିଧି ଅଛନ୍ତି, ସ୍ଥାନୀୟ ସରପଞ୍ଚ ରହିଛନ୍ତି, ତାଙ୍କ ପ୍ରତିନିଧି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଯେତେବେଳେ ଗୋଟେ ଜନହିତକର କାର୍ଯ୍ୟକ୍ରମ କରାଯାଉଛି, ଯେତେବେଳେ ଗୋଟେ ପାଣି ଟାଙ୍କି ହେଉଛି ଯାହାଦ୍ୱାରା କି ଗ୍ରାମବାସୀ ଉପକୃତ ହେବେ, ଏହାକୁ କାହିଁକି ବିରୋଧ କରାଯାଉଛି ଏବଂ ଏ ନେଇକରି ଯେଉଁ କିଛି ଦିନ ହେବ ଯେଉଁ ବିରୋଧର ବିରୋଧାଭାସ ମିଳୁଛି କି ସାଂସଦକୁ ବିରୋଧ କରାଯିବ ଏବଂ ପାଣି ଟାଙ୍କି ଉତ୍ସବକୁ ସେ ଆସିପାରିବେ ନାହିଁ, କ'ଣ ରହିଛି ପ୍ରକୃତ ପକ୍ଷେ ଘଟଣା?
ଦେଖନ୍ତୁ, ଏଇଟା ଗୋଟେ ରାଜନୈତିକ ଅଭିସନ୍ଧି କହିଲେ ଭୁଲ ହେବ ନାହିଁ। ଆଚ୍ଛା, ରାଜନୈତିକ ହିସାବରେ ଯାହା ବି ହଉ, ମୁଁ ସେ କଥା କହୁନି। ମୁଖ୍ୟ କଥା ହେଉଛି ଏ ପାଣି ଟାଙ୍କି ଉଦ୍ଘାଟନ ହେଲେ ଆମର ବହୁତ ଲୋକଙ୍କର ସୁବିଧା ହେବ। ଏଠି ଆମର ଖରାଦିନେ ଆକ୍ଚୁଆଲି ପାଣି ପାଇଁ ବହୁତ ଲୋକ ହଇରାଣରେ ପଡ଼ୁଛନ୍ତି। ଏମିତିକି ଆମର ଜମରା ଫମରା ଲୋକମାନେ ସେଇଟା କ'ଣ ହେଉଛି ନା, କୂଅରୁ ପାଣି ଝରିଲେ ଗୋରୁ ଗାଈକି ପିଇବାକୁ ଦେଉଛନ୍ତି। କିନ୍ତୁ ଏମାନେ ଯେଉଁମାନେ ବିରୋଧ କରୁଛନ୍ତି ସେଥିପାଇଁ ସିଏ ଦାୟୀ ରହିବେ। ସେମାନେ ବିରୋଧ କରୁନାହାନ୍ତି, ଲୋକଙ୍କ ମୁହଁରେ ବିଷ ଦେଉଛନ୍ତି। ପାଣି ଦ୍ୱାରା ହିଁ ଲୋକଙ୍କ ଜୀବନ। ପାଣି ପାଇଁ ଯଦି ଆମେ ହଇରାଣରେ ପଡ଼ିବା ତାହେଲେ ଆମେ ଏଠି କ'ଣ କରାଯାଇପାରିବା? ବିରୋଧ ଯଦି କରିବାର ଅଛନ୍ତି ଆପଣ ଯାଆନ୍ତୁ ତାଙ୍କ ପାର୍ଟି ଅଫିସରେ କରନ୍ତୁ, ସେଇଟା ତ ଆମେ ମନା କରୁନୁ। କିନ୍ତୁ ଗୋଟେ ଲୋକଙ୍କ, ସାଧାରଣ ଲୋକଙ୍କ ସମସ୍ୟା ପାଇଁ ଯେତେବେଳେ ଏମ୍ପି ଆସୁଛନ୍ତି, ଏଇଟା ଇନାଗୁରେସନ୍ ହେବା ପାଇଁ ବର୍ଷେ ହେଲା ପଡ଼ି ରହିଛି କାର୍ଯ୍ୟକ୍ରମ ହେଲା ପରେ, କିନ୍ତୁ ଆଜି ଯାକେ ହେଇପାରିଲାନି। ଏମ୍ପି ଇନାଗୁରେସନ୍ କଲା ପରେ ଲୋକମାନେ ପାଣି ପାଇବେ, ଏଠି ବିରୋଧ କଲେ କ'ଣ ହେବ?
ସରକାରୀ ସ୍ତରରେ ମଧ୍ୟ ଚିଠି ଲେଖାଯାଉଛି କି ଏ କାର୍ଯ୍ୟକ୍ରମକୁ କରିବାକୁ ନ ଦିଆଯାଉ, ଯେହେତୁ ବିରୋଧାଭାସ ରହୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ଆଶଙ୍କା କରାଯାଉଛି। କୋଉଠି ନା କୋଉଠି ଯେଉଁ ସରକାରୀ ଅଫିସରମାନେ ଅଛନ୍ତି ସେମାନେ ମଧ୍ୟ ୟାକୁ ନେଇକରି ଚିନ୍ତିତ ଅଛନ୍ତି।
ହଁ, ସେଇଟା ତ ତାଙ୍କ କଥା ମୁଁ ତ କହିପାରିବିନି, କିନ୍ତୁ ଯାହା ବି ହେଇଯାଉ ନା କାହିଁକି ଏମ୍ପି ଆସିବେ, ତାଙ୍କୁ ଆମେ ସ୍ୱାଗତ କରିବୁ ଆମ ପଞ୍ଚାୟତ ତରଫରୁ। ତାଙ୍କୁ ଆମେ ଭଲରେ ଭଲରେ କେମିତି ଏଠି ଆଣି ପହଞ୍ଚେଇବୁ, ଇନାଗୁରେସନ୍ ପରେ ଠିକ୍ ଜାଗାରେ ତାଙ୍କୁ ନେଇ ଛାଡ଼ିବୁ। ଏତିକି ଆମ ଦାୟିତ୍ୱ ଅଛନ୍ତି, ଦାୟିତ୍ୱରେ ଅଛୁ। ଆମ ପିଲାମାନେ ମଧ୍ୟ ଅଛନ୍ତି, ସେମାନେ ତାଙ୍କୁ ସାହାଯ୍ୟ କରିବେ। ପଞ୍ଚାୟତ ତରଫରୁ ବହୁତ ଲୋକ ବି ଅଛନ୍ତି, ପଞ୍ଚାୟତର ଅଧିବାସୀମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରିବେ।
ପଞ୍ଚାୟତର ଯେଉଁ ଅଧିବାସୀମାନେ ଅଛନ୍ତି ସାହାଯ୍ୟ କରିବେ ଯେତେବେଳେ ଏମ୍ପି ଆସୁଛନ୍ତି ଏବଂ ଗୋଟେ ଲୋକହିତକର କାର୍ଯ୍ୟକ୍ରମ କରାଯାଉଛି, ଯାହାଦ୍ୱାରା କି ଯେଉଁ ଗ୍ରାମବାସୀମାନେ ଅଛନ୍ତି ଏଇ ଗ୍ରାମରେ ସେମାନେ ଏଥିରେ ଫାଇଦା ପାଇବେ ଏବଂ ଘରେ ଘରେ ପାଣି ପହଞ୍ଚିବ। ଯାହା ସେ କହୁଥିଲେ ସରପଞ୍ଚଙ୍କର ପ୍ରତିନିଧି କି ପାନୀୟ ଜଳର ଅଭାବ ରହିଛି, ପାନୀୟ ଜଳର ଅଭାବ ଏଇ ଅଞ୍ଚଳରେ ରହିଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଭଲ କାର୍ଯ୍ୟକ୍ରମ ହେଉଛି ସେତେବେଳେ ସେମାନେ ଏମ୍ପିକି ସ୍ୱାଗତ କରିବେ ଏବଂ ଏମ୍ପିକି ପାଛୋଟି ଆଣିବେ ଏବଂ ଏଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। କିନ୍ତୁ ଅପରପକ୍ଷରେ ଯେଉଁ ବିରୋଧାଭାସ କିଛି ଦିନ ହେବ ଚାଲିଛି ଏବଂ ଯାହା ଜାତ ପାରିଲୋରେ ଦେଖାଯାଇଥିଲା ଯେତେବେଳେ ସାଂସଦ ଆସିଥିଲେ ଉଦ୍ଘାଟନ କରିବାକୁ ଏବଂ ସେଠାରେ ଯେଉଁ ଅପ୍ରୀତିକର ପରିସ୍ଥିତି ଘଟିଥିଲା ତାର କେମିତି ପୁନରାବୃତ୍ତି ନ ଘଟିବ ସେଥିପାଇଁ ମଧ୍ୟ ପ୍ରଶାସନ ଚିନ୍ତିତ ଅଛି। ସେଥିପାଇଁ ପୋଲିସ ଫୋର୍ସର ବ୍ୟାପକ ମୁତୟନ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା କି ଯେତେବେଳେ ଜାତ ପାରିଲୋରେ ଘଟଣା ଘଟିଥିଲା ସେଥିରେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ଯେଉଁ ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ସେମାନେ ଅଧିକାଂଶ ବିରୋଧ କରୁଥିଲେ ସାଂସଦକୁ। କିନ୍ତୁ ବର୍ତ୍ତମାନ ଏଠାରେ ଯାହା ପରିସ୍ଥିତି ରହିଛି, ଯେଉଁ ଗ୍ରାମବାସୀମାନେ ଅଛନ୍ତି ସେମାନେ ସ୍ୱାଗତ କରୁଛନ୍ତି ସାଂସଦଙ୍କର ଏହି କାର୍ଯ୍ୟକ୍ରମକୁ ଏବଂ ସାଂସଦ ଆସିବେ, କେମିତି ଭଲ ଭାବରେ ଏହି କାର୍ଯ୍ୟକ୍ରମଟି ହେବ, ଉଦ୍ଘାଟନ ହେବ ଏବଂ ସମସ୍ତ ଗ୍ରାମବାସୀ ଏହି ପାନୀୟ ଜଳ ପ୍ରକଳ୍ପରୁ ଲାଭବାନ ହୋଇପାରିବେ ସେଥିପାଇଁ ଫୋକସ୍ କରାଯାଉଛି। ରୀମା,
ତେବେ ଭବାନୀ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ ଜନହିତକର ଏହି କାର୍ଯ୍ୟକ୍ରମକୁ ଯେଉଁଭଳି ଭାବେ ବିରୋଧ କରାଯାଉଛି, ୟା ପଛରେ ନିଶ୍ଚିତ ଭାବେ ରାଜନୈତିକ ପ୍ରଣୋଦିତ ରହିଥାଇପାରେ, କିନ୍ତୁ ଏନେଇ ରାଜନୈତିକ ମାହୋଲ ବର୍ତ୍ତମାନ ସେଠାରେ କେମିତି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନଙ୍କର ବିରୋଧ କରିବା କଥା କୁହାଯାଉଛି ସେମାନେ ବର୍ତ୍ତମାନ ସୁଦ୍ଧା ନାହାନ୍ତି। କିଛି ଗ୍ରାମବାସୀ ଅଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମ ଯାହା ହେବାର ଥିଲା, ଯେଉଁ ଫଳକ ଲାଗିବାର ଥିଲା, ଗତଥର ଯେତେବେଳେ ଗଣ୍ଡଗୋଳ ଘଟିଥିଲା ସେତେବେଳେ ସେଇ ଫଳକ ଭଙ୍ଗାକୁ ନେଇକରି ହିଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେଣୁ ବର୍ତ୍ତମାନ ସେଇ ଫଳକ ଲାଗୁଛି ଏବଂ ବାକି ଯାହା କାର୍ଯ୍ୟକ୍ରମ ରହିଛି ଯେଉଁ ଉଦ୍ଘାଟନ କରାଯିବ ତାର ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆଉ କିଛି ସମୟ ପରେ ହିଁ ସାଂସଦ ତାଙ୍କର ହେଲିକପ୍ଟର ଦ୍ୱାରା ଏଠାକୁ ଆସିବେ। ମୁଁ କହି ରଖିବି କି ସାଂସଦଙ୍କର ପାଣ୍ଠିରୁ ଯେଉଁ ତାଙ୍କ କେନ୍ଦ୍ରାପଡ଼ା ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ 56ଟି ପାଣି ଟାଙ୍କି ହେବାର ଥିଲା, 11ଟି ସରିଯାଇଛି, 11ଟି ଉଦ୍ଘାଟିତ ହୋଇଯାଇଛି। ବର୍ତ୍ତମାନ ଏହା 12 ନମ୍ବର ପାଣି ଟାଙ୍କି ଏବଂ ଏହି 12 ନମ୍ବର ପାଣି ଟାଙ୍କି ଆଜି ଉଦ୍ଘାଟନ କରିବେ ସାଂସଦ ବୈଜୟନ୍ତ ପଣ୍ଡା। ତେଣୁ ଯାହା ସୂଚନା ରହିଛି କି ପାଖାପାଖି 11ଟା ବେଳେ ସେ ଯେଉଁ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ରହିଛି, ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପଡ଼ିଆରେ ତାଙ୍କ ହେଲିକପ୍ଟର ଅବତରଣ କରିବେ ଏବଂ ସେଠାରୁ ସିଧାସଳଖ ସେ ଆସିବେ ଏହି ପାଣି ଟାଙ୍କି ଉଦ୍ଘାଟନ କରିବାକୁ। ଅପରପକ୍ଷରେ ଯେଉଁମାନେ ବିରୋଧ କରିବାର କଥା କୁହାଯାଉଥିଲା, ଯେହେତୁ କୁହାଯାଉଛି କି ବର୍ତ୍ତମାନ ସେଭଳି କଡ଼ା ବିରୋଧ ନ ହୋଇପାରେ, କିନ୍ତୁ କିଛି ଯେଉଁମାନେ ବିରୋଧ କରୁଛନ୍ତି ସେମାନେ କଳା ପତାକା ପ୍ରଦର୍ଶନ କରିବାର ସମ୍ଭାବନା ରହିଛି ଏବଂ ସେମାନେ ନିଶ୍ଚିନ୍ତ କୋଇଲି ବଜାର ଉପରେ କଳା ପତାକା ପ୍ରଦର୍ଶନ କରିପାରନ୍ତି ସାଂସଦକୁ। ତେଣୁ ଆଗକୁ କ'ଣ ଘଟିବ, ବିରୋଧ କେମିତି ହେବ, ବିରୋଧ କେମିତି କରାଯିବ ସାଂସଦକୁ, ତାହା ଆଉ କିଛି ସମୟ ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏଠାରେ ନିୟନ୍ତ୍ରଣାଧୀନ ଅଛି। ଯେଉଁ ଲୋକମାନେ ଅଛନ୍ତି, ସ୍ଥାନୀୟ ଯେଉଁ ଜନସାଧାରଣମାନେ ଅଛନ୍ତି, ତାଙ୍କ ସାଙ୍ଗେ ଯାହା ଆମେ କଥା ହେଉଥିଲୁ ଏବଂ ତାଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ, ସମସ୍ତେ ଖୁସି ଅଛନ୍ତି।
ତେବେ ନିହାତି ଭାବେ ଭବାନୀ, ବୈଜୟନ୍ତ ପଣ୍ଡା ପହଞ୍ଚିବା ପରେ ସେଠାରେ କେମିତି ପରିସ୍ଥିତି ସୃଷ୍ଟି ହେଉଛି ତାହା ଦେଖିବାକୁ ବାକି ରହିଲା।
ଯେତେବେଳେ ଜନହିତକର କାର୍ଯ୍ୟକ୍ରମ କରାଯାଉଛି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି।
ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।